ଜୟ ଜଗନ୍ନାଥ। ଆଜି ଆମ ଓଟିଭିର ସର୍ବତ୍ର ଶ୍ରୀ ଜଗନ୍ନାଥ ପରିବାର ଆସି ପହଞ୍ଚିଲା ଭାତପଡ଼ା ଗ୍ରାମରେ। ଶୁଣିବାକୁ ମିଳିଲା ମହାପ୍ରଭୁ ଏଠି ଦଧିବାମନ ଜୀଉ ରୂପରେ ପୂଜା ପାଉଛନ୍ତି। ଆପଣ ଯଦି ଭୁବନେଶ୍ୱରରୁ ବ୍ରହ୍ମପୁର ଦିଗରେ ଆସିବେ, ନାଚୁଣୀ ଠାରୁ ଯେଉଁ ଓଭରବ୍ରିଜ୍ ଅଛି ତା ତଳେ ଆପଣ ବାଟଟିଏ ପାଇବେ। ଏଇ ଭାତପଡ଼ା ଗାଁକୁ ଆସିବା ପାଇଁ ଡାହାଣ ପଟେ ଟିକେ ମୋଡ଼ ନେଇଯିବେ। ଏ ଭାତପଡ଼ା ଗାଁ ଏକ ଐତିହାସିକ ସ୍ଥାନ। ଏଇଠୁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ 1857 ବୋଲି ସିନା ଖାତା ବହିରେ ପଢ଼ିଛେ, 1817 ମସିହାରୁ ଏଠାରେ ବିଦ୍ରୋହ ଆରମ୍ଭ ହୋଇଥିଲା ଇଂରେଜ ଶକ୍ତିର ବିରୁଦ୍ଧରେ। ଆସନ୍ତୁ ଏଇ ଅପୂର୍ବ କ୍ଷେତ୍ର, ଐତିହାସିକ କ୍ଷେତ୍ର, ଏ କ୍ଷେତ୍ରରେ ମହାପ୍ରଭୁଙ୍କ ବିଜେ ଆଉ ତାଙ୍କର ଲୀଳା ସମ୍ପର୍କରେ ଦେଖିବା, ଶୁଣିବା, ଜାଣିବା ଆଉ ଜୀବନରେ ଶ୍ରୀଜଗନ୍ନାଥ ପ୍ରୀତିକୁ ସାର୍ଥକ କରିବା।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ବ୍ରଜ ରକ୍ଷଣେ ତୋଳିଲା ମନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ।
ଭାଟପଡ଼ା ଆପଣମାନେ ଶୁଣିଥିବେ ଆଦି ଶଙ୍କରାଚାର୍ଯ୍ୟଙ୍କର ଶ୍ରୀ ଜଗନ୍ନାଥ ଅଷ୍ଟକ। ମହାପ୍ରଭୁ ରଥରେ ଯାଉଛନ୍ତି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତିର ପ୍ରାଦୁର୍ଭାବಂ ପ୍ରତିପଦମୁପା କର୍ଣ୍ଣ ସଦୟ। ଅର୍ଥାତ୍ ମହାପ୍ରଭୁ କୃପାଳୁ ଠାକୁର ରଥରେ ବସି ପତିତମାନଙ୍କୁ ତାରଣ କରିବା ପାଇଁ ଯାଉଛନ୍ତି, ଆଉ ବଡ଼ଦାଣ୍ଡ ଉପରେ ବ୍ରାହ୍ମଣ ଦେବତାମାନେ ମହାପ୍ରଭୁଙ୍କ ପାଇଁ ସ୍ତୁତି କରୁଛନ୍ତି। ସ୍ତୁତି ପ୍ରାଦୁର୍ଭାବ। ସ୍ତୁତି କିଏ କରେ? ଭାଟ କରେ। କାହା ପାଇଁ କରେ? ନିଜ ଇଷ୍ଟ, ନିଜ ସେବ୍ୟଙ୍କ ପାଇଁ କରେ। ଏଠି ସେଇ ସେବ୍ୟ ଦଧିବାମନ ରୂପରେ ବସିଛନ୍ତି ଆଉ ପ୍ରତ୍ୟେକ ଜଗନ୍ନାଥ ପ୍ରାଣ ଭାଟ ସାଜି ତାଙ୍କର ବନ୍ଦନା ଗାଉଛନ୍ତି। ଆଉ ଇଏ ଏମିତି ପଡ଼ା, ଏମିତି ଅଞ୍ଚଳ, ଏଠି ଘରେ ଘରେ ପୁରେ ପୁରେ ଆବାଳ ବୃଦ୍ଧ ବନିତା ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି ନ କଲେ ଜୀବନ ବଞ୍ଚି ପାରନ୍ତି ନାହିଁ। ଏଇ ନାଁ ଭିତରେ ହିଁ ପୁରୀ ରହିଛି ଜଗନ୍ନାଥ ପ୍ରାଣ ଭାବ।
ପ୍ରଥମ ଅନୁଭୂତି ଆପଣଙ୍କୁ କହୁଛି, ଯେତେବେଳେ ମନ୍ଦିର ତିଆରି ଚାଲିଥିଲା ସେତେବେଳେ ଏଠି ଯେଉଁ ମହାଦେବ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ଜାଗାରେ ଚାଳ ଘରେ ସେ ଠାକୁର ସବୁ ଥିଲେ। ଗୋଟେ ଥର ଗାଁରେ ନିଆଁ ଲାଗିଗଲା, ଏଣ୍ଟାୟାର ଗାଁ ପୋଡ଼ିକି ଧ୍ୱଂସ ହେଇଗଲା। ଆମର ଗଡ଼ର ସବୁ ଜାଗା ଚାରିଦାଣ୍ଡି ଘର ମଧ୍ୟ ପୋଡ଼ିକି ଧ୍ୱଂସ ହେଇଗଲା। ଏଠି ମଧ୍ୟ ନିଆଁ ଲାଗି ଗୋଟେ ନଡ଼ିଆ ଗଛ ଏଠି ଥିଲା, ସେ ନଡ଼ିଆ ଗଛଟା ବି ଜଳିକି ଅଧା ଜଳିକି ମରିକି ଛିଡ଼ା ହେଇଥିଲା। ଏବଂ ସେଇ ଠାକୁରଙ୍କ ପାଖରେ ଗୋଟେ ନଡ଼ିଆ ଗଛ ଥିଲା, ଯେଉଁଟାକୁ ବି ନିଆଁ ଲାଗିକିରି ତାର ଗୋଟା ଗୋଟା ଜଳନ୍ତା ବାହୁଙ୍ଗା ଆସିକି ସେ ମାନେ ଚାଳ ଉପରେ ପଡ଼ୁଥିଲା। ସେ ଚାଳ ଉପରେ ପଡ଼ିବା ଭିତରେ ମଧ୍ୟ ସେ ଚାଳ କେବେ ଜଳି ନଥିଲା, ସେ ଚାଳ ଘର ସେମିତି ଭାବରେ ସୁରକ୍ଷିତ ଥିଲା।
ଚକାଡୋଳା କିମ୍ପା ଡକା କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା ଢକା ବଜା ପ୍ରଭୁ ଥକା ହୋଇ ବସି ବିକାଶିଲ ପୁଣି ଏ କେଉଁ ଗୁଣ ଚକାଡୋ।
ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ। ଜକଜକ ହେଇ ମହାପ୍ରଭୁଙ୍କର ଚକା ଆଖି ଏଠି ସୁନ୍ଦର ଦେଖାଯାଉଛି। ଭୁଜ ବିସ୍ତାର କରି ସତେ ଯେମିତି ଡାକୁଛନ୍ତି, ହୋ ଭଗତେ ଆସ ଆସ, ମୋ ପାଖକୁ ଆସ। ମହାପ୍ରଭୁ ଦଧିବାମନ ଜୀଉ। ଦଧି ହେଉଛନ୍ତି ଅତ୍ୟନ୍ତ ପବିତ୍ର ଦ୍ରବ୍ୟ, ଯାହା ସକଳ ପୂଜା ଉପାସନାରେ ବ୍ୟବହାର ହୁଅନ୍ତି। ରଥସ୍ତ୍ୱଂ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆହା, ମହାପ୍ରଭୁ ଦଧିବାମନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହେବ ନାହିଁ। ଥରେ ସେ ଚକା ଆଖିରେ ଆଖି ମିଶେଇ ଆପଣମାନେ ଟିକେ ଦଧିବାମନଙ୍କୁ ଦର୍ଶନ କରନ୍ତୁ। ଦଧିବାମନ ଜୀଉଙ୍କର ପବିତ୍ର ଆକର୍ଷଣ ଆମକୁ ଟାଣି ଆଣିଲା ଏଇ ଭାଟପଡ଼ା ଗଡ଼କୁ। ଭାଟପଡ଼ା ଗଡ଼ରେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆମେ ଯେତେବେଳେ ଆସିଲୁ, ଏଠି ଗୋଟିଏ ଅପୂର୍ବ ସଭା ଚାଲୁଥିବାର ଆମେ ଦେଖିଲୁ। ଏ ସଭା ହେଉଛି ଚିଲିକା ବାଣପୁର ଅଞ୍ଚଳରେ ଥିବା 28 ଗୋଟି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପୂର୍ବ ଐତିହ୍ୟ 28 ଗୋଟି ଜଗନ୍ନାଥ ମନ୍ଦିରର ପ୍ରତିନିଧିମାନଙ୍କର। ଏ ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରମାନଙ୍କର ଉନ୍ନତି ହେବ, ଜଗନ୍ନାଥ ସଂସ୍କୃତିର ଉନ୍ନତି ହେବ, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଲୋକମାନେ ଅବଗତ ହେବେ, ଏ ସମ୍ପର୍କରେ ପ୍ରୟାସ କରିଛନ୍ତି ଏ ବାଣପୁର ଆଉ ଚିଲିକା ଅଞ୍ଚଳର ଭାଇ ଭଉଣୀ, ମା ମାଉସୀମାନେ, ଗୁରୁ ଗୁରୁଜନମାନେ।
ଧୀରେ ଧୀରେ ଶ୍ରୀ ଜଗନ୍ନାଥ ଚେତନା ଯେଭଳି ଭାବରେ ସ୍ଥାଣୁ ଅବସ୍ଥାକୁ ଆସିଯାଉଛି, ତାକୁ ପୁନର୍ବାର ଜାଗ୍ରତ କରିବା ପାଇଁ, ଜଗନ୍ନାଥ ସଂସ୍କୃତି ଐତିହ୍ୟର ସୁରକ୍ଷା ପାଇଁ, ଜଗନ୍ନାଥ ମନ୍ଦିରର ସୁରକ୍ଷା ନିମନ୍ତେ ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ସମନ୍ୱିତ ଭାବରେ କିଭଳି ଭାବରେ ଆମ ଦୁଇ ଅଞ୍ଚଳ, ଦୁଇ ମଣ୍ଡଳର ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ଏକ ପାବନ କ୍ଷେତ୍ରରେ ପରିଣତ ହେବ, ପ୍ରଭୁଙ୍କର ଲୀଳା ପ୍ରକଟିତ ହେବ, ପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହେବ, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଚେତନା, ଧର୍ମ ଇତ୍ୟାଦି ସବୁଆଡ଼େ ସମସ୍ତଙ୍କ ହୃଦୟରେ କିଭଳି ବିରାଜମାନ କରିବ, ଏହି ବିଶ୍ୱାସ ରଖି ଆଜିର ଏଇ ସମ୍ମିଳନୀର ଆୟୋଜନ।
ମହାପ୍ରଭୁ ଦେବାଧିଦେବ ମହାଦେବ ଏଠି ରତ୍ନେଶ୍ୱର ନାମରେ ବିଜେ କରିଛନ୍ତି। ଜୀବନରେ ଆପଣଙ୍କର ଯାହା ଅଭାବ ଅଛି, ଥରେ ଖାଲି ୟାଙ୍କ ପାଖରେ ପ୍ରଣାମ କରି ଆପଣ ଯଦି ଗୁହାରି କରିବେ, ସବୁ ଅଭାବକୁ ଏ ପୂରଣ କରିବେ। ବିଶେଷ କରି ଜାଣନ୍ତି, ଯେତେ ବଡ଼ ସର୍ପାଘାତ ହେଇଥାଉ, ଏଇ ଅଞ୍ଚଳରେ ସେ ବ୍ୟକ୍ତିଙ୍କୁ ମହାପ୍ରଭୁଙ୍କ ପାଖକୁ ନେଇ ଆସନ୍ତି। କୌଣସି ପ୍ରକାରର ଔଷଧର ଆବଶ୍ୟକତା ପଡ଼େ ନା ଏବଂ ସିଏ ଏଠୁ ସୁସ୍ଥ ହେଇକରି ଯାଆନ୍ତି।
ସିଏ ପରା ଲୀଳାମୟ, କେତେବେଳେ କେଉଁ ଲୀଳା ରଚନ୍ତି ତାହା ଅନ୍ୟକୁ ଅଗୋଚର। ବିଧର୍ମୀ ଓ ଲୁଣ୍ଠନକାରୀଙ୍କ ଲୋଲୁପ ନଜରରୁ ନିଜ ଆରାଧ୍ୟ ଦେବତାଙ୍କୁ ଲୁଚାଇବାକୁ ତାଙ୍କ ସେବକ ଓ ଭକ୍ତ ଯେତେବେଳେ ବ୍ୟାକୁଳ ହୋଇଛନ୍ତି, ସେତେବେଳେ ଦାରୁବ୍ରହ୍ମରୂପୀ ଜଗନ୍ନାଥ କରିଛନ୍ତି ସ୍ୱୟଂ ଗୁପ୍ତଲୀଳା, ଯାହାର ଚିର ନୀରବ ମୂକସାକ୍ଷୀ ବାଣପୁରର ରଙ୍କନାଥ ପୀଠ।
ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର।
ପ୍ରିୟ କାଳିଆ ଠାକୁରଙ୍କ ସେଠିକାର ଲୀଳାମୃତ ବଖାଣରେ ପ୍ରତିଟି ଜଗନ୍ନାଥ ପ୍ରେମୀ ମନରେ ସୃଷ୍ଟି କରେ ଦିବ୍ୟ ଓ ଅନନ୍ୟ ଅନୁଭବ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସର୍ବତ୍ର ଶ୍ରୀ ଜଗନ୍ନାଥଙ୍କୁ। ବିରତି ପୂର୍ବରୁ ଆମେ ଥିଲେ ଭାଟପଡ଼ା ଗଡ଼ରେ, ଆଉ ଏବେ ଆସି ପହଞ୍ଚିଲେ ମା ଭଗବତୀଙ୍କର ଖୁବ୍ ନିକଟରେ ଥିବା ଅତ୍ୟନ୍ତ ପ୍ରାଚୀନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ପୀଠ ଶ୍ରୀ ଶ୍ରୀ ରଙ୍କନାଥ ଦେବଙ୍କର ବିଜେସ୍ଥଳୀ। ଅଦ୍ଭୁତ ଅପୂର୍ବ ପ୍ରତିମା ବିଜେ ହେଇଛନ୍ତି କେଉଁ ଅନାଦି ଅନନ୍ତ କାଳରୁ। ଇତିହାସକାରମାନେ ଇତିହାସରେ ହିସାବ ଦେଇପାରୁନାହାନ୍ତି। ଭକ୍ତ କେବଳ ଭାକ୍ତିକ ଆବେଦନର କହୁଛି, ଏଇ କ'ଣ ସେଇ ଠାକୁର ଯିଏ ବିଜେ ହେଇଥିଲେ ରତ୍ନ ସିଂହାସନରେ, ଆଉ ଲୁଚି ଲୁଚି ଆସିଲେ ନିଜର ଗୁପ୍ତଲୀଳା କରିବା ପାଇଁ, ଆଉ ଏଇଠି ରଙ୍କନାଥ ସାଜି ବସିଗଲେ। ପ୍ରଭୁ ରଙ୍କନାଥ ଦେବ। ରଙ୍କ ଶବ୍ଦର ଅର୍ଥ କ'ଣ ବୁଝିପାରୁଛନ୍ତି? ଯିଏ ଦୁଃଖୀ, ଯିଏ ଦରିଦ୍ର। ପ୍ରକୃତରେ ଅର୍ଥଟା କିନ୍ତୁ ସେଇଆ ନୁହେଁ। ଯିଏ ମହାପ୍ରଭୁଙ୍କ ପାଇଁ ରଙ୍କ, ଅର୍ଥାତ୍ ଯାହାର ପ୍ରବୃତ୍ତିରେ, ଯାହାର ପ୍ରକୃତିରେ, ଯାହାର ବିଚାରଧାରାରେ ଜଗନ୍ନାଥ ମହାପ୍ରଭୁଙ୍କ ଛଡ଼ା ଆଉ କିଛି ନାହିଁ। ତାର ବ୍ୟାକୁଳତା ମହାପ୍ରଭୁଙ୍କ ପାଇଁ ଏତେ ବଢ଼ିଯାଇଛି, ଜୀବନରେ ସବୁଦିନ ସବୁ ମୁହୂର୍ତ୍ତରେ କହୁଛି, ତୁମେ ହିଁ ମୋର ନାଥ, ତୁମ ଛଡ଼ା ମୋର ଆଉ କ'ଣ ଅଛି।
ସେହି ରଙ୍କନାଥ ରୂପରେ ବିଜେ କରିଛନ୍ତି। ବିଶାଳ ଭୁଜ, ବିସ୍ଫାରିତ ନୟନ, ଅପୂର୍ବ ଚକାଚକା ଆଖିରେ ଆଖି ମିଶିଗଲେ ଲାଗୁଛି ଆହା, ମନୁଷ୍ୟ ଜନ୍ମ ମୋର କୃତାର୍ଥ ହେଇଗଲା।
ଦୟା ସାଗର ହେ ଦେଖା ଦିଅ ଅଛ କାହିଁ? ଦୟା ସାଗର ହେ ଦେଖା ଦିଅ ଅଛ କାହିଁ? ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର, ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର କ୍ଷଣେ ଭଲ ନ ଲାଗଇ। ଦୟା
ଭଗବାନ ରଙ୍କନାଥେ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ନୀତିକାନ୍ତି ଆଉ ମା ଭଗବତୀଙ୍କର ନୀତିକାନ୍ତି ଇଏ ଓତପ୍ରୋତ ଭାବରେ ଜଡ଼ିତ। ମା ଭଗବତୀ ପ୍ରତ୍ୟେକ ଦିନ ପ୍ରଭାତରେ ପ୍ରଥମେ ନିର୍ମାଲ୍ୟ ମହାପ୍ରସାଦ ଗ୍ରହଣ କରନ୍ତି। ସେଇ ବେଦୀରେ ପରବର୍ତ୍ତୀ ପର୍ଯ୍ୟାୟରେ ମା ସ୍ୱୟଂ ଆମିଷ ଭୋଗ ମଧ୍ୟ ଗ୍ରହଣ କରନ୍ତି। ଏ ଅଦ୍ଭୁତ ତତ୍ତ୍ୱକୁ ଆପଣ ଯଦି ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ତାହେଲେ କରନ୍ତୁ, କିନ୍ତୁ ଭକ୍ତି ହିଁ ଏକମାତ୍ର ସୂତ୍ର ମା ଭଗବତୀ ଏବଂ ଭଗବତ ସ୍ୱରୂପ ଜଗନ୍ନାଥଙ୍କ ଚରଣରେ ନିଜକୁ ଅର୍ପଣ କରିବା ପାଇଁ।
ଜଗନ୍ନାଥ ନଈରୁ ବହୁ ବାଣପୁର ଅଞ୍ଚଳକୁ ବହୁ ଜାଗାକୁ ଯାଇଛନ୍ତି। ସେଠି ରଙ୍କନାଥଙ୍କ ପାଖରେ ଶରଣାପୂର୍ଣ୍ଣ ହେଇଛନ୍ତି। କାଳକ୍ରମେ ସେ ଫେରେ ଗୋଟିଏ ଗୋଟିଏ ଗାଁରେ ରହିଛନ୍ତି। ଧରା ପଡ଼ିଯିବେ ବୋଲି ପଛକୁ ତାଙ୍କୁ ରଜା, ବାଣପୁର ରଜା ଏକତ୍ରୀକରଣ କରି ରଙ୍କନାଥଙ୍କ ନାଁ ଦେଇ ସେଠି ଲୁଚେଇ ରଖିଲେ।
ମା ଭଗବତୀ ବାଣପୁର ଅଧିଷ୍ଠାତ୍ରୀ ଦେବୀ, ସ୍ୱୟଂ ଜଗନ୍ନାଥଙ୍କର ଏଠିକି ବିଜେ। ପ୍ରଭୁ ରଙ୍କନାଥେଶ୍ୱର ଏବେ ଅଛନ୍ତି ମା ଭଗବତୀଙ୍କ ପାଖରେ। ଦକ୍ଷେଶ୍ୱର ପ୍ରଜାପତିଙ୍କର ପୀଠ, ଯେଉଁଠି ଜଗନ୍ନାଥ ବି ସେଇଠି ଅଛନ୍ତି, ମା ଭଗବତୀ ବି ଅଛନ୍ତି। ଏ ଅଞ୍ଚଳର ଅଧିବାସୀ ଶକ୍ତି ଏବଂ ସାମର୍ଥ୍ୟ ନେଇକି ସମସ୍ତଙ୍କ ସେବା କରିବା ପାଇଁ ଏ ମାନସିକତାରେ ଆଜିର ଏଇ ଯେଉଁ ପ୍ରୟାସ।
ମହାପ୍ରଭୁଙ୍କର ଦୈନିକ ପୂଜା ନୀତିକାନ୍ତି ଖୁବ୍ ଭକ୍ତିକ ଆବେଦନ ଭିତରେ ସମାପନ ହୁଏ। ଆସନ୍ତୁ ନୀତିକାନ୍ତି ଦାୟିତ୍ୱରେ ଥିବା ସୋମନାଥ ହୋତାଙ୍କୁ ଆମେ ଭେଟିବା ଆଉ ବୁଝିବା ମହାପ୍ରଭୁଙ୍କର ଏଠି ଦୈନିକ ପୂଜା ନୀତିକାନ୍ତି, ବାର୍ଷିକ ପୂଜା ନୀତିକାନ୍ତି କେମିତି ହୁଏ।
ମହାପ୍ରଭୁ ଶ୍ରୀଜଗନ୍ନାଥ 1600 ଖ୍ରୀଷ୍ଟାବ୍ଦରୁ ଏଠାରେ ରଙ୍କନାଥଙ୍କ ନାମରେ ପୂଜିତ ହେଉଛନ୍ତି। ମହାପ୍ରଭୁଙ୍କର ଏଠାରେ ନୀତିକାନ୍ତି ବହୁତ ଆଡ଼ମ୍ବରପୂର୍ଣ୍ଣ। ସକାଳ 4:30 ଦୁଆର ଫିଟା, 5ଟା ଖଟସେଜ ଅପସାରଣ, 5:30 ସମୟରେ ମଙ୍ଗଳ ଆରତୀ, ତାପରେ ମହାପ୍ରଭୁଙ୍କର ଅବକାଶ, ଅବକାଶ ନୀତି ପରେ ଆମର ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ସରିବା ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେଉଛି। ଏହାପରେ 12ଟା ବେଳକୁ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥାଏ। ତାପରେ ମହାପ୍ରଭୁଙ୍କର ଦିବା ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ଦିବା 4 ଘଣ୍ଟିକା ସମୟରେ ପୁନଃ ଦିବା ପହଡ଼ ଖୋଲାଯାଇଥାଏ କି 4:30 ସମୟରେ ମହାପ୍ରଭୁଙ୍କର ସର୍ବାଧାରଣ ଦର୍ଶନ, 5ଟାରୁ 6:30 ସମୟାନୁବର୍ତ୍ତୀ ଋତୁ ଅନୁଯାୟୀ ସମୟାନୁବର୍ତ୍ତୀରେ ଆମର ସନ୍ଧ୍ୟା ସମୟରେ ଆମର କ'ଣ ହୋଇଥାଏ ନା ଆମର ସନ୍ଧ୍ୟା ଆଳତୀ ହୋଇଥାଏ। ସନ୍ଧ୍ୟା ଧୂପ ସରିବା ପରେ ଠାକୁରଙ୍କର ବଡ଼ସିଂହାର ବେଶ ହୋଇଥାଏ। ଏଠାରେ 10ଟା ସମୟରେ ମହାପ୍ରଭୁଙ୍କର ଖଟସେଜ ପଡ଼ିଥାଏ। ଖଟସେଜ ପଡ଼ିଲା ପରେ ମହାପ୍ରଭୁ ବିଜେ ହୋଇଥାନ୍ତି। 10:30 ସମୟରେ ମହାପ୍ରଭୁଙ୍କର ରାତ୍ର ପହୁଡ଼ ସମ୍ପାଦିତ ହୋଇଥାଏ।
ନିଜ ଅନୁଭୂତି କହିବି କି ଆଜି ପର୍ଯ୍ୟନ୍ତ ମୋର କୌଣସି ପ୍ରକାର ସେମିତି ଅସୁବିଧା ହେବାର ନାହିଁ କି ଶରୀର ଅସୁବିଧା ହେବାର ନାହିଁ, ଯେଉଁଥିପାଇଁ କି ମୁଁ ମହାପ୍ରଭୁଙ୍କ ସେବାରୁ ବଞ୍ଚିତ ହୋଇଛି। ସେମିତି କିଛି ଅସୁବିଧା କରିନାହାନ୍ତି। ଯେବେ ବି ଦେହ ଖରାପ ହୁଏ ଏବଂ ମୋତେ ଲାଗେ କି ହଁ ମୋର ଜ୍ୱର ହେଉଛି କି କୌଣସି ପ୍ରକାର ଦେହର ଅସୁସ୍ଥ ଅଛି, ମୁଁ ମହାପ୍ରଭୁଙ୍କ ପାଖେ ସେବା କଲାବେଳେ ହିଁ ଜଣାଇଥାଏ, ଯେଉଁଥିପାଇଁ କି ମୋର କୌଣସି ପ୍ରକାର ମେଡ଼ିସିନ ଖାଇବାକୁ ବି ହିଁ ପଡ଼ିନଥାଏ। ମହାପ୍ରଭୁଙ୍କ ସେବାରେ ତୁଳସୀ ଖାଇକି ଦେହ ହିଁ ଭଲ ହେଇଥାଏ ଏବଂ ତାଙ୍କର ସେବା ଚାଲିଥାଏ। ଯେତେବେଳେ ଯାହା ବି ଅସୁବିଧା ହୁଏ, ସୁବିଧା ହୁଏ, ମହାପ୍ରଭୁଙ୍କ ପାଇଁ ସେବା କଲାବେଳେ ହିଁ ଜଣାଏ। ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶାରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ ଦୀନବନ୍ଧୁ।
କିମ୍ବଦନ୍ତୀ କହେ ମହାପ୍ରଭୁଙ୍କର ଗୁପ୍ତ ପୂଜା ଆଉ ନୀତିକାନ୍ତି ସେତେବେଳେ ପରିସମାପ୍ତ ହେଲା ଯେତେବେଳେ ଗଜପତି ରଜା ଅନୁଭବ କଲେ ଯେ ଆଉ ମହାପ୍ରଭୁଙ୍କ ଉପରେ ମୋଗଲ ଗୋଳର ବିପତ୍ତି ନାହିଁ। ମହାପ୍ରଭୁଙ୍କୁ ପୁଣି ରତ୍ନ ସିଂହାସନକୁ ଫେରାଇ ନେବା ପାଇଁ ପ୍ରଚେଷ୍ଟା ଆରମ୍ଭ ହେଲା। ସେତେବେଳେ ବିଚାର ପଡ଼ିଲା ମୂଳ ମୂର୍ତ୍ତିକୁ ବା ମୂଳ ବିଗ୍ରହଙ୍କୁ ନେବା ନା କେବଳ ବ୍ରହ୍ମ ପଦାର୍ଥକୁ ନେଇଯିବା।
ଅଞ୍ଚଳବାସୀ କୁହନ୍ତି ସେତେବେଳେ କେବଳ ବ୍ରହ୍ମ ପଦାର୍ଥ ହିଁ ସ୍ଥାନାନ୍ତରିତ ହୋଇଥିଲେ, ମୂଳ ବିଗ୍ରହ ଏଇଠି ରହିଗଲେ। ସେଇ ମୂଳ ବିଗ୍ରହ ଆଜି ହେଉଛନ୍ତି ରଙ୍କନାଥ ଦେବ। ୟା ଭିତରେ ମହାପ୍ରଭୁଙ୍କର ନବକଳେବର ପ୍ରକ୍ରିୟା ମଧ୍ୟ ସରିଛନ୍ତି।
ଯେହୁ ତୁମ୍ଭ ନାମ ଗାଇ ପ୍ରେମେ ନାଚୁଥାଇ ହେ, ତାହାରେ କରୁଣା ଊଣା କିମ୍ପା ଭାବଗ୍ରାହୀ ହେ। ଆଶା ଥିଲା ତୁମ୍ଭ ନାମ ଭଜି ହେବି ତ୍ରାହି ହେ, ନାମ ବେଳେ ମାୟା ଜାଲେ ପକାଇଲ ନେଇ ହେ। ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ ଦୀନ।
ମନ୍ଦିର ଭିତରେ ପ୍ରବେଶ କରୁ କରୁ ପ୍ରଥମେ ଆମେ ପତିତପାବନ ଦେବଙ୍କୁ ଦର୍ଶନ କରିବା, ଯାହାକି ମନ୍ଦିରର ଡାହାଣ ପାର୍ଶ୍ୱରେ ଠାକୁର ସ୍ୱୟଂ ବିରାଜମାନ ପତିତପାବନ ଦେବ। ସେଠୁ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରକେ ଆମେ ବାମ ପଟରେ ଶ୍ୱେତ ବିଷ୍ଣୁଙ୍କୁ ଆଗ ଦର୍ଶନ କରିବା, ଯେଉଁଟାକି ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ପାଇବା ନାହିଁ। ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ଶ୍ୱେତ ବିଷ୍ଣୁ ରୂପେ ଏଠି ଅବସ୍ଥିତ। ଏବଂ ତାଙ୍କ ପାର୍ଶ୍ୱରେ ହନୁମାନଙ୍କର ମନ୍ଦିର। ଏଠି ହନୁମାନଙ୍କ ଯୋଗୁଁ ବର୍ଷକୁ ଜାଗର ପୂର୍ଣ୍ଣମୀ ଠାରୁ 4 ଦିନ ପାଇଁ 108 ହନୁମାନ ଚାଳିଶା ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ହଜାର ହଜାର ଲୋକ ଏଠାରେ ଉପବେଶନ କରୁଛନ୍ତି। ତାପରେ ଆମେ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା। ସୂର୍ଯ୍ୟଙ୍କ ମନ୍ଦିର ପାର୍ଶ୍ୱରେ ଅଛନ୍ତି ଆମର ବିଘ୍ନରାଜ ଗଣେଶଙ୍କ ମନ୍ଦିର ଏବଂ ଗଣେଶଙ୍କ ମନ୍ଦିର ପଛପଟକୁ ରହିଛନ୍ତି ଅନ୍ତ ମନ୍ଦିର ଏବଂ ତାଙ୍କ ପାଖକୁ ରହିଛନ୍ତି ମା ବିମଳାଙ୍କ ମନ୍ଦିର। ବିମଳାଙ୍କ ମନ୍ଦିର ଦର୍ଶନ କଲା ପରେ ଜଗନ୍ନାଥଙ୍କ ପଛପଟେ ଯେଉଁ ମନ୍ଦିରଟି ଅବସ୍ଥିତ ସେ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କ ମନ୍ଦିର। 365 ଦିନରୁ 300 ଦିନ ଏଠି ଲୋକମାନଙ୍କର ନ୍ୟାୟ ନିଷ୍ପତ୍ତି ହେଉଛି, କାରଣ ଲୋକଙ୍କର ଗୋଟେ ଆଧ୍ୟାତ୍ମିକ ଭାବ ରହିଛି ଜଗନ୍ନାଥଙ୍କ ରଙ୍କନାଥଙ୍କ ପ୍ରତି ଯେ ଏଠି କୌଣସି ଲୋକ ମିଛ କହିକି କେବେ ହେଲେ ଯାଇପାରେ ନାହିଁ। ସେ ଚୋରି ହେଉ, ଡକାୟତ ହେଉ କିମ୍ବା ଗାଁ ଗହଳିରେ କୌଣସି ଭୁଲ ନିଷ୍ପତ୍ତି ଯଦି ନିଆଯାଇଥିବ ତାହେଲେ ମଧ୍ୟ ଏଠାକୁ ଆସିକି ସମାଧାନ ହୁଏ, ଯାହାକି କୋର୍ଟ କଚେରୀ କିମ୍ବା ଥାନା ପର୍ଯ୍ୟନ୍ତ ଯାଏ ନାହିଁ।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି, କ୍ଷୀରୋଦ ସିନ୍ଧୁ ବିହାରୀ, କ୍ଷୀରୋଦ ସିନ୍ଧୁ ବିହାରୀ, ଏକ ପଦ ବିନ୍ଦ ଥ୍ୟାଇ ଜୀବନ୍ତେ ଅଛି ନ ମରି, ଏକ ପଦ ବିନ୍ଦ ଥ୍ୟାଇ ଜୀବନ୍ତେ ଅଛି ନ ମରି। ଦେଖ
ଧୀରେ ଧୀରେ ନଇଁଗଲାଣି ସଞ୍ଜ, ବହଳ ହେଲାଣି ରାତି। ମହାପ୍ରଭୁ ସନ୍ଧ୍ୟା ଦର୍ଶନରେ ଆମମାନଙ୍କୁ ଆପ୍ୟାୟିତ କଲା ପରେ, ଆଶୀର୍ବାଦ ଢାଳିଦେଲା ପରେ ଏବେ ଶୋଇବେ ବୋଲି ପ୍ରସ୍ତୁତ ହେଲେଣି। ଭକ୍ତର ଅପୂର୍ବ ଦିବ୍ୟ ଭକ୍ତିଭାବର ଅର୍ପଣ, ଭଜନ କୀର୍ତ୍ତନର ସମର୍ପଣ ମହାପ୍ରଭୁଙ୍କ ଶରୀରରେ ନିଦ୍ରା ଆଣିଲାଣି। ପ୍ରଭୁ ଶୋଇବେ, ଆମେ ବି ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ମୋତେ ଆଜି ପାଇଁ ଅନୁମତି ଦିଅନ୍ତୁ। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଦେଖାହେବା ଆମର ଏ କାର୍ଯ୍ୟକ୍ରମ ସର୍ବତ୍ର ଶ୍ରୀ ଜଗନ୍ନାଥରେ। ଜୟ ଜଗନ୍ନାଥ।